ମୁଁ ତ ଆଗରୁ କହିଛି ଯେ ମୋର ନ୍ୟାୟ ନ ମିଳିଲେ ମୁଁ ଯାତ୍ରାରେ ନେବି, 25-26 ଅଭିନୟ କରିବିନି। ମୁଁ ଆଗରୁ କହିସାରିଛି, ସେମାନେ ପ୍ରତିଜ୍ଞା ହେବେ। ମୋର ଦେବା ହଉଛି, ମୋତେ ମାଡ଼ ହେଇଛି, ସେଥିପାଇଁ ମୋର।
ସିଏ କହୁଛନ୍ତି ଯେ ଯଦି ତାଙ୍କୁ ମାଡ଼ ହେଇଛି ତାହେଲେ ପ୍ରମାଣ ଦେଇପାରୁନାହାନ୍ତି କାହିଁ? ମୋ ସିସିଟିଭି ଲାଗିଥିଲା, ସିସିଟିଭିରେ ବାହାରୁନି କିଛି, ପ୍ରମାଣ ଦେଇପାରୁନାହାନ୍ତି କାହିଁକି?
ମୁଁ ତ ସେଇ କଥା ଚାହୁଁଛି। ମୋର ସେଟା ନ୍ୟାୟ ଦରକାର। ମୋ ସଂଘ ଅଛି ମୋ ପ୍ରତି। ତାଙ୍କର ପାର୍ଟି, ସେମାନେ ଯାତ୍ରା ପାର୍ଟି କରୁଛନ୍ତି, ସେମାନେ ମୋତେ ରଖେଇବେନି। ମୁଁ ତ ଯାତ୍ରା ପାର୍ଟି ନିଜେ ତିଆରି କରୁନି ନା, ମୁଁ ନିଜେ ରହିଯିବି। ମୁଁ ଆସନ୍ତା ବର୍ଷକୁ ତୁଳସୀ ବ୍ୟତୀତ ଅନ୍ୟ କୌଣସି ପାର୍ଟିରେ କଣ୍ଟ୍ରାକ୍ଟ କରିନାହିଁ, ମୁଁ ରହିବି କେମିତି? ଏ ତୁଳସୀ କଣ୍ଟ୍ରାକ୍ଟର ବ୍ୟବହାର ଏମିତି ପାଇଲି, ସେଠିକି ବି ଯିବିନି, ଆଉ କୋଉ ପାର୍ଟିକି ଯିବି? ମୁଁ ତ ଆଗରୁ ମନା କରିଦେଇଛି।
ଆଜ୍ଞା, ଆପଣ ତାହେଲେ ଯାତ୍ରା କରିବେନି?
ନାଇଁ, ମୋର ଲଢ଼େଇଟା ମୋ ନ୍ୟାୟ ପ୍ରତି।
ହଁ, ହଉ, ଠିକ ଅଛି, ହଉ।
ଆଜ୍ଞା, ନମସ୍କାର।
ହଉ।